ଓମ୍ ଶ୍ରୀ ସାଇରାମ। ଭାରତୀୟ ଧର୍ମୀୟ ସଂସ୍କୃତିରେ ଅତିଥିମାନଙ୍କୁ ଭଗବାନ ବୋଲି କୁହାଯାଇଛି। ଅଚାନକ ଓ ଅତିଥିରେ ଆସୁଥିବାରୁ ସେମାନଙ୍କୁ ଅତିଥିର ଆଖ୍ୟା ଦିଆଯାଇଛି। ପ୍ରାଚୀନ କାଳରେ ମୁନି ଋଷିମାନେ ପଥଭ୍ରଷ୍ଟ ମନୁଷ୍ୟମାନଙ୍କୁ ସଠିକ୍ ମାର୍ଗଦର୍ଶନ କରାଇବା ନିମନ୍ତେ ସର୍ବତ୍ର ବିଚରଣ କରୁଥିଲେ। ସାଧାରଣ ମନୁଷ୍ୟର ଅଜ୍ଞାନତାକୁ ଦୂର କରି ତା ମଧ୍ୟରେ ଜ୍ଞାନାଲୋକ ପ୍ରଜ୍ୱଳନ କରି ତା ଜୀବନର କଳ୍ମଷ ଦୂର କରୁଥିଲେ ଏବଂ ତାକୁ ପବିତ୍ରୀଭୂତ ମଧ୍ୟ କରୁଥିଲେ। ଗୃହକର୍ତ୍ତା ବା କର୍ତ୍ରୀ ତାର ସମସ୍ତ ସମ୍ବଳ, ଶକ୍ତି ଓ ଭକ୍ତିକୁ ବିନିଯୋଗ କରୁଥିଲେ କେବଳ ଅତିଥିଙ୍କୁ ଆପ୍ୟାୟିତ କରିବା ପାଇଁ। ଏହାର ଏକମାତ୍ର ଲକ୍ଷ୍ୟ ଥିଲା ତାଙ୍କ ସନ୍ତୁଷ୍ଟି, ଯାହା ତାଙ୍କୁ ଶାନ୍ତି ପ୍ରଦାନ କରୁଥିଲା। ସାଧୁସନ୍ଥମାନଙ୍କର ଅବସ୍ଥାନ ଗୃହର ପରିବେଶକୁ ସୁଖ ଶାନ୍ତିରେ ଭରି ଦେଉଥିଲା। ତାଙ୍କ ଶକ୍ତିର ଆଭାରେ ଚତୁଃପାର୍ଶ୍ୱ ବାୟୁମଣ୍ଡଳ ସ୍ୱଚ୍ଛ ଓ ନିର୍ମଳ ହୋଇ ବୃକ୍ଷଲତା ଓ ପଶୁପକ୍ଷୀ ଆଦିଙ୍କୁ ସୁସ୍ଥତା ପ୍ରଦାନ କରୁଥିଲା। ପଥଭ୍ରଷ୍ଟ ମନୁଷ୍ୟମାନଙ୍କୁ ତାଙ୍କ ଆଶୀର୍ବାଦ ବଳରେ ସେ ସଦାଚାର ମାର୍ଗରେ ପରିଚାଳିତ କରୁଥିଲେ। ଏହି ଯଜ୍ଞ ନିତ୍ୟ ନୈମିତିକ ଭାବରେ ସମ୍ପାଦନ କରିବା ଦ୍ୱାରା ଜୀବନରେ ପ୍ରଗତି ସାଧିତ ହୋଇ ସମାଜ ତଥା ରାଷ୍ଟ୍ରରେ ମଙ୍ଗଳ ସାଧନ ହୋଇଥାଏ। ବେଳେବେଳେ ଅତିଥି ରୂପରେ ଭଗବାନ ସ୍ୱୟଂ ନିଜ ଭକ୍ତ ପାଖକୁ ଆସି ତାଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିଛନ୍ତି।
ଈଶ୍ୱର ପାର୍ବତୀ ଅତିଥି ହୋଇଲେ ଦେବଗିରିଙ୍କ ଗୃହରେ। ନିସନ୍ତାନ ଦୋଷ କେଉଁ ଜନମର ହରି ନିଜେ ଜନମିଲେ। ବାମନ ରୂପରେ ବିରାଜିଲେ ପ୍ରଭୁ ବଳି ରାଜାଙ୍କ ଉଆସେ। ତିନି ପାଦ ଭୂମି ମାଗିଲେ ସେ ଦାନ ଦିଅନ୍ତି ରାଜା ହରସେ। ଗୀତା ପଣ୍ଡା ଗୃହେ ପ୍ରବେଶିଲେ ବନ୍ଧୁ ଭାର ଆଟିକା ଯେ ବୋହି। କେତେ ଜନମର ଦାରିଦ୍ର୍ୟ ନାଶିଲେ ଧନ ସମ୍ପଦ ଯେ ଦେଇ। କେତେ ଜନମର ଦାରିଦ୍ର୍ୟ ନାଶିଲେ ଧନ ସମ୍ପଦ ଯେ ଦେଇ।
ଏବେ ଆସନ୍ତୁ ଅତିଥି ଯଜ୍ଞର ଏକ ନିଦର୍ଶନ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୀବନୀରୁ ଜାଣିବା ଏହି କ୍ଷୁଦ୍ର ନାଟିକାରୁ।
କଣ ଯେ କରିବି, ଏ ଯାଇଛନ୍ତି ଯେ ଏ ଯାଏ ଫେରି ନାହାନ୍ତି। ଘରେ ତ ଖୁଦ କଣିକାଟିଏ ବି ନାହିଁ। ଅତିଥି ସେବା ନ କଲେ ମୁଁ ତ ଅନ୍ନ ଜଳ ସ୍ପର୍ଶ କରେ ନା। ହେ ଈଶ୍ୱର, ମୋ ଉପରେ ଟିକେ ଦୟା କରନ୍ତୁ। ଆଜି ଅତିଥି ସେବା କରିବା ପାଇଁ ଟିକେ ସାହାଯ୍ୟ କରନ୍ତୁ ପ୍ରଭୁ, ଟିକେ ସାହାଯ୍ୟ କରନ୍ତୁ।
ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି।
ହେଇ ଅତିଥି ଗୋସାଇଁ ଆସିଲେଣି, ମୁଁ ଯାଏ।
ମା, ଗଣ୍ଡେକ ଭିକ୍ଷା ମିଳୁ।
ପ୍ରଣାମ ଗ୍ରହଣ କରନ୍ତୁ ଗୋସାଇଁ।
କଲ୍ୟାଣ ଭବ।
दीन दुखियों से प्रेम करो मेरा साईं प्रसन्न।
କଲ୍ୟାଣ ଭବ।
ପ୍ରେମ କରୋ।
ଆହା, ମୋର କି ଭାଗ୍ୟ, ଆଜି ସ୍ୱୟଂ ଆଚାର୍ଯ୍ୟ ଶଙ୍କର ପୁଣି ମୋର ଅତିଥି ରୂପରେ। ଆସନ୍ତୁ ଗୋସାଇଁ, ଏଠାରେ ଉପବେଶନ କରନ୍ତୁ।
ନା ମାତା, ଭିକ୍ଷା ନେଇ ମତେ ପ୍ରସ୍ଥାନ କରିବାକୁ ହେବ।
ଟିକେ ଅପେକ୍ଷା କରନ୍ତୁ ଗୋସାଇଁ, ମୁଁ ଏଇ ସଙ୍ଗେ ସଙ୍ଗେ ଭିକ୍ଷା ନେଇ ଆସୁଛି। ଏଥିରେ ତ କିଛି ନାହିଁ, ଏଥିରେ ତ କିଛି ନାହିଁ। କଣ ଦେଇ ମୁଁ ଅତିଥି ଗୋସାଇଙ୍କ ସେବା କରିବି? ଘରେ ତ ଡାଲି, ଚାଉଳ, ଆଳୁ କିଛି ହେଲେ ନାହିଁ। କଣ ଦେଇ ମୁଁ ଅତିଥି ଗୋସାଇଙ୍କ ସେବା କରିବି? ଯାଇ ଦେଖିବା ସେ ଡାଲାରେ କଣ ଥିବ। ଗୋଟେ ଶୁଖିଲା ଅଁଳା କୋଳି। କେଉଁ ଦିନରୁ ଏଇ ଅଁଳା କୋଳିଟି ସେଠି ପଡ଼ି ରହିଛି। ମୁଁ ଏଇ ଅଁଳା କୋଳିଟିକୁ ନେଇ ଅତିଥିଙ୍କୁ ଦେଲେ ସେ ନିଶ୍ଚୟ ଗ୍ରହଣ କରିବେ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ ପ୍ରଯଚ୍ଛତି ତଦହଂ ଭକ୍ତ୍ୟୁ ପ୍ରହୃତ ମସ୍ମାମି ପ୍ରଯତାତ୍ମନଃ। ପତ୍ର, ପୁଷ୍ପ, ଫଳ ଓ ଜଳ ଯିଏ ଯାହା ମୋତେ ଭକ୍ତିରେ ଦେବେ, ମୁଁ ତାକୁ ଗ୍ରହଣ କରିବି। ଅତିଥି ତ ସ୍ୱୟଂ ଭଗବାନ ନା। ମୁଁ ଏହି ଶୁଖିଲା ଅଁଳା କୋଳିଟିକୁ ଦେଲେ ସେ ନିଶ୍ଚୟ ଗ୍ରହଣ କରିବେ, ନିଶ୍ଚୟ ଗ୍ରହଣ କରିବେ। କ'ଣ କରିବି ଗୋସାଇଁ, ମୋ ସ୍ୱାମୀ ତ ଭିକ୍ଷା କରିବାକୁ ଯାଇଛନ୍ତି ଯେ ଏଯାଏଁ ଫେରି ନାହାନ୍ତି। ଘରେ ତ ଖୁଦ କଣିକାଟିଏ ବି ନାହିଁ। କ'ଣ ଦେଇ ମୁଁ ଆପଣଙ୍କ ସେବା କରିବି ଗୋସାଇଁ?
ହଉ, ବ୍ୟସ୍ତ ହୁଅନି ମାତା, ମୁଁ ତେବେ ଫେରି ଯାଉଛି।
ନା ନା ଗୋସାଇଁ, ଅତିଥି ଫେରିଗଲେ ଗୃହର ଅମଙ୍ଗଳ ହୁଏ। ବହୁତ ଖୋଜିଲା ପରେ ଗୋଟିଏ ଶୁଖିଲା ଅଁଳା କୋଳିଟି ଆଣିଛି। ଦୟାକରି ଏଇଟିକୁ ଗ୍ରହଣ କରନ୍ତୁ ଗୋସାଇଁ।
ହଉ, ଦିଅନ୍ତୁ ମାତା, ଯାହା ଅଛି ଦିଅନ୍ତୁ। କଲ୍ୟାଣ ଭବ। ଭଗବାନଙ୍କର ଏ କି ବିଚିତ୍ର ଲୀଳା! ଏପରି ଅତିଥି ସେବା କରୁଥିବା ମଣିଷଟିଏ ପୁଣି ଏତେ ଅଭାବରେ। ଯଦି ମୋ ଜୀବନରେ ମୋ ସାଧନାର କିଛି ମୂଲ୍ୟ ଥାଏ, ତେବେ ଏ ମାଆର ଗୃହଟି ଧନଧାନ୍ୟରେ ଭରିଯାଉ। ଗୋଟିଏ ଶୁଖିଲା ଅଁଳା କୋଳି ଦାନ କରି ସେ ମୋତେ ଯେଉଁ ଶ୍ରଦ୍ଧା, ଯେଉଁ ପ୍ରେମ ଅର୍ପଣ କରିଛନ୍ତି, ତେବେ ମାଆର ଗୃହଟିରେ ସୁବର୍ଣ୍ଣ ଅଁଳାର ବର୍ଷା ହେଉ, ସୁବର୍ଣ୍ଣ ଅଁଳାର ବର୍ଷା ହେଉ।
ମୁଁ ଏ କ'ଣ ଦେଖୁଛି? ମୁଁ ଏ କ'ଣ ଦେଖୁଛି? ମୋର ଏ ଗରିବ କୁଡ଼ିଆରେ ସୁବର୍ଣ୍ଣ ଅଁଳାର ବର୍ଷା! ଏସବୁ ସମ୍ଭବ ହୋଇଛି ଅତିଥି ଗୋସାଇଙ୍କ ପାଇଁ, ଅତିଥି ଗୋସାଇଙ୍କ ପାଇଁ। ଗୋସାଇଁ, ଗୋସାଇଁ, କାହିଁ ଗଲେ ଗୋସାଇଁ, କାହିଁ ଗଲେ? ଗୋଟିଏ ଶୁଖିଲା ଅଁଳା କୋଳିରେ ଆପଣ ମୋର ଜନ୍ମ ଜନ୍ମର ଦାରିଦ୍ର୍ୟକୁ ଦୂର କରିଦେଇଛନ୍ତି ଗୋସାଇଁ, ଦୂର କରିଦେଇଛନ୍ତି। ଧନ୍ୟ ତୁମେ ଗୋସାଇଁ, ଧନ୍ୟ ତୁମେ ଆଚାର୍ଯ୍ୟ।
ନା ନା, ସେ କେବଳ ଗୋଟିଏ ଶୁଖିଲା ଅଁଳା କୋଳି ନଥିଲା, ତାହା ଥିଲା ତୁମର ଅଜସ୍ର ଶ୍ରଦ୍ଧାର ନିଦର୍ଶନ, ତାହା ଥିଲା ତୁମର ଅତିଥି ସେବାର ଫଳ। ମୁଁ କିଛି କରିନାହିଁ।
ଧନ୍ୟ ତୁମେ ଗୋସାଇଁ, ଧନ୍ୟ ଧନ୍ୟ ତୁମେ ଆଚାର୍ଯ୍ୟ ଶଙ୍କର। ସେଇଥିପାଇଁ ଶାସ୍ତ୍ରମାନେ କହନ୍ତି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଜୟ ସାଇରାମ।
ଦେଖିଲେ ତ? ସେହିପରି ମାର୍ଟିନ ନାମରେ ଜଣେ ଜୋତା କାରିଗର ଥିଲେ। ପ୍ରଭୁ ଯୀଶୁଙ୍କର ସେ ଜଣେ ନିଷ୍ଠାପର ଭକ୍ତ ଥିଲେ। ତାଙ୍କର କର୍ତ୍ତବ୍ୟକୁ ସେ ସର୍ବଶ୍ରେଷ୍ଠ ବୋଲି ମନେ କରୁଥିଲେ। ଦିନେ ରାତିରେ ପ୍ରଭୁ ଯୀଶୁ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ତହିଁ ଆରଦିନ ଅତିଥି ଆସିବେ ବୋଲି କଥା ଦେଲେ। ତେଣୁ ବଡ଼ି ଭୋରୁ ଉଠି ମାର୍ଟିନ ତାଙ୍କ ନିତ୍ୟକର୍ମ ଶେଷ କଲେ ଏବଂ ରୋଷେଇ ଆଦି ଶେଷ କରି ତାଙ୍କ ଗୃହ ଝରକା ପାଖରେ ବସି ରହିଲେ। ବାହାରେ ପ୍ରଚଣ୍ଡ ବରଫପାତ ସାଙ୍ଗକୁ ପ୍ରଚୁର ଶୀତର ଲହରୀ ଖେଳି ଯାଉଥାଏ। ସେହି ସମୟରେ ଜଣେ ବୃଦ୍ଧ ପୌର କର୍ମଚାରୀ ତାଙ୍କର କାର୍ଯ୍ୟ କରୁଥାନ୍ତି। ଏହା ଦେଖି ମାର୍ଟିନ ତାଙ୍କୁ ଘର ଭିତରକୁ ଡାକିଲେ ଏବଂ ଘର ଭିତରକୁ ଡାକି ତାଙ୍କୁ ଗରମ କଫି ପିଇବାକୁ ଦେଲେ। ଗରମ କଫି ପିଇସାରି ବୃଦ୍ଧ ଜଣକ ମାର୍ଟିନକୁ ଧନ୍ୟବାଦ ଜଣାଇଲେ ଏବଂ ସେଠାରୁ ଚାଲିଗଲେ। କିଛି ସମୟ ପରେ ଜଣେ ବୃଦ୍ଧା ଆସି ମାର୍ଟିନକୁ ଖାଦ୍ୟ ମାଗିବାରୁ ମାର୍ଟିନ ନିଜ ଭାଗ ଖାଦ୍ୟତକ ବୃଦ୍ଧାଙ୍କୁ ଦେଇଦେଲେ। କିଛି ସମୟ ଅନ୍ତେ ଜଣେ ଅସହାୟ ମା ଓ ଶିଶୁଙ୍କୁ ସେ ରାସ୍ତାରେ ଯାଉଥିବାର ଦେଖିଲେ। ଏହା ଦେଖି ମାର୍ଟିନ ତାଙ୍କୁ ଘର ଭିତରକୁ ଡାକି ଖାଦ୍ୟ ଓ ବସ୍ତ୍ର ଦାନ କରି ତାଙ୍କର ସେବା ଶୁଶ୍ରୂଷା କଲେ। କିଛି ସମୟ ପରେ ସନ୍ଧ୍ୟା ହୋଇଯିବାରୁ ମାର୍ଟିନ ଭାବିଲେ ଯେ ପ୍ରଭୁ ଆଉ ଆସିବେ ନାହିଁ। ଦୁଃଖରେ ତାଙ୍କ ହୃଦୟ ଭରିଗଲା। କିଛି ସମୟ ପରେ ରାତ୍ରିରେ, ଅନ୍ଧକାରମୟ ରାତ୍ରିରେ ତାଙ୍କ କୋଠରୀ ଭିତରେ କାହାର ପାଦ ଶବ୍ଦ ଶୁଭିଲା ଏବଂ ଏକ ବିଚିତ୍ର ଆଲୋକ ମଧ୍ୟ ଦେଖାଗଲା। ସେହି ଆଲୋକ ମଧ୍ୟରେ ସେ ସେବା କରିଥିବା ବୃଦ୍ଧ, ବୃଦ୍ଧା ଓ ଅସହାୟ ମା ଓ ଶିଶୁଙ୍କୁ ଦେଖିବାକୁ ପାଇଲେ। କିଛି ସମୟ ଅନ୍ତେ ସେ ନିଦ୍ରିତ ଥିବା ଅବସ୍ଥାରେ ପ୍ରଭୁ ଯୀଶୁ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ବିଭିନ୍ନ ରୂପରେ ଆସିଥିବା କଥା କହିଲେ ଏବଂ ତାଙ୍କ ଆତିଥ୍ୟରେ ଅତୀବ ସନ୍ତୁଷ୍ଟ ବୋଲି ମଧ୍ୟ କହିଲେ। ଏହା କହି ସେ ମାର୍ଟିନକୁ ଆଶୀର୍ବାଦ ଜଣାଇ ସେଠାରୁ ଚାଲିଗଲେ। ଅତିଥି ରୂପରେ ଭଗବାନ ମନୁଷ୍ୟ, ପଶୁ ଓ ପକ୍ଷୀ ଆଦି ଯେକୌଣସି ରୂପ ଗ୍ରହଣ କରିପାରନ୍ତି। ଭଗବାନ କେବେ ହେଲେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ଆମ ନିକଟକୁ ଆସନ୍ତି ନାହିଁ। ସେ କେତେବେଳେ କେଉଁ ରୂପ ଧାରଣ କରି ଆସିବେ ତାହା ବୁଝିବା ମନୁଷ୍ୟ ପାଇଁ ଖୁବ୍ କଷ୍ଟକର। ଭଗବାନ ବାବା ମଧ୍ୟ ବିଭିନ୍ନ ରୂପରେ ତାଙ୍କ ଅତିଥି, ତାଙ୍କ ଭକ୍ତଙ୍କ ଗୃହରେ ରହି ତାଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି। ଭଗବାନ ଶିରିଡ଼ି ସାଇ ବାବାଙ୍କର ଲକ୍ଷ୍ମୀବାଇ ନାମକ ଜଣେ ଭକ୍ତ ଥିଲେ। ସେ ବାବାଙ୍କ ପାଇଁ ରୁଟି ତିଆରି ରଖିଥିବା ସମୟରେ କୁକୁରଟିଏ ରୁଟି ଖଣ୍ଡେ ନେଇଯିବାରୁ ଲକ୍ଷ୍ମୀବାଇ କୁକୁରକୁ ବାଡ଼ିରେ ଶକ୍ତ ଭାବରେ ପିଟିଲେ ଏବଂ ପରବର୍ତ୍ତୀ ସମୟରେ ବାବା ତାଙ୍କ ପିଠିରେ ମାଡ଼ ଚିହ୍ନ ଦେଖାଇବାରୁ ଲକ୍ଷ୍ମୀବାଇ ଦୁଃଖରେ ଭାଙ୍ଗି ପଡ଼ିଲେ। ଏଥିରୁ ଆମେ ଶିଖିଲେ ଯେ ଅତିଥି ହେଉଛନ୍ତି ସ୍ୱୟଂ ଭଗବାନ ଏବଂ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି, ସର୍ବଜୀବ ତିରସ୍କାରଂ କେଶବଂ ପ୍ରତି ଗଚ୍ଛତି। ଏହିପରି ଆମ୍ଭେମାନେ ପ୍ରତ୍ୟହ ଅତିଥି ଯଜ୍ଞ ସମ୍ପାଦନ କରିବା ଉଚିତ। ଭଗବାନ ବାବା ମଧ୍ୟ ତାଙ୍କ ବାଲ୍ୟକାଳରେ ଭିକ୍ଷୁକ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଦେଖିଲେ ତାଙ୍କ ଘରୁ ଖାଦ୍ୟ ଓ ବସ୍ତ୍ର ଆଣି ଦାନ କରୁଥିଲେ। ଯଦି ତାଙ୍କୁ କେହି ବାରଣ କରୁଥିଲେ, ତେବେ ସେ ନିଜ ଭାଗ ଖାଦ୍ୟତକ ଦାନ କରି ନିଜେ ଉପବାସରେ ରହୁଥିଲେ। ଭଗବାନ ବାବା ଅତିଥିମାନଙ୍କୁ ସ୍ୱୟଂ ନାରାୟଣ ବୋଲି କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ନାରାୟଣ ସେବା ସେ ସତ୍ୟସାଇ ସେବା ସଂଗଠନର ଏକ ପ୍ରମୁଖ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରାଗଲା। ଭଗବାନ ବାବାଙ୍କର ଏକ ପ୍ରସିଦ୍ଧ ବାଣୀ ହେଉଛି, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସେବା କର, ତୁମେ ଯାହାକୁ ସେବା କଲେ ବି ସବୁ ମୋ ପାଖରେ ପହଞ୍ଚେ। ଜୟ ସାଇରାମ।